ବୋଲ ପ୍ରେମାନନ୍ଦ ନିତାଇ ଗୌର ହରି ବୋଲ।
ବୋଲ ପ୍ରେମାନନ୍ଦ ନିତାଇ ଗୌର ହରି ବୋଲ। ବୋଲ ପ୍ରେମାନନ୍ଦ ନିତାଇ ଗୌର ହରି ବୋଲ।
ପ୍ରେମାନନ୍ଦ ନିତାଇ ଗୌର ହରି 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 ବୋଲ। ପ୍ରେମାନନ୍ଦ ନିତାଇ ଗୌର ହରି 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 ବୋଲ।
ପ୍ରେମାନନ୍ଦ ନିତାଇ ଗୌର ହରି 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 ବୋଲ। ପ୍ରେମାନନ୍ଦ ନିତାଇ ଗୌର ହରି।
ରାମ ରାମ ହରେ। ତ ଭାଇମାନେ, ଇଏ ହେଉଛି ଭଗବାନଙ୍କର ନାମ ସଂକୀର୍ତ୍ତନ ମଣ୍ଡଳୀ ବା ବୈଷ୍ଣବ ଚକ୍ର ମଣ୍ଡଳୀ ମଧ୍ୟରେ ସତ୍ୟ ଶିବ ପ୍ରଭୁ ବାମନଙ୍କ ସହିତ,
ବାମନଙ୍କ ସହିତ
ପ୍ରେମମୟୀ ରାଧା ଏବଂ କୃଷ୍ଣ ଠାକୁର ବିରାଜମାନ କରିଛନ୍। ତ ଏ ପାର୍ଶ୍ୱରେ ବହୁ ଦୂର ଦୂରାନ୍ତରରୁ ଛୁଟି ଆସିଥିବା କେତେକ ଭଜନ ପ୍ରେମୀ, କେତେକ ସାହିତ୍ୟ ପ୍ରେମୀ, କେତେକ କୀର୍ତ୍ତନ ପ୍ରେମୀ, ଆବାଳ ବୃଦ୍ଧ ବନିତା ଘନୀଭୂତ ଅଛନ୍। ଆମର କର୍ତ୍ତବ୍ୟ ହେଲା କାଣା? ସେଇ ଭଗବାନଙ୍କର ଚରଣ ତଲେ, ସେଇ ଗୁରୁଜନ ମାନଙ୍କର ଚରଣ ତଲେ ନତମସ୍ତକ ହୋଇ ଆମର ଗନ୍ତବ୍ୟ ପଥରେ ଆଗେଇ ଯିବାକେ ପଡବା। ତ କବି କେନ୍ତା ଲେଖିଲେ?
କେନ୍ତା ଲେଖିଲେ?
ଏ ପିଲେ, ପିଲେ ଗୋ, ପଣ୍ଡିତ ଗଣ ହେ ମଣ୍ଡିତ ହୋଇଯା,
ପଣ୍ଡିତ ଗଣ ହେ ମଣ୍ଡିତ ହୋଇଯ,
ପଣ୍ଡିତ ଗଣ ହେ ମଣ୍ଡିତ ହୋଇଯା,
ପଣ୍ଡିତ ଗଣ ହେ ମଣ୍ଡିତ ହୋଇଯ।
ଧର୍ମ ସଭାରେ ଦୋଷ ମୋର ଗୋଡ଼। ଆଜି ଧର୍ମ ସଭାରେ ଯେତିକି ବି ପଣ୍ଡିତ ମାନେ ଉପସ୍ଥିତ ଅଛନ୍, ଯଦି ଆମର ଗାଇବାର ଶୁଣବାର କରବାରେ କିଛି ଭୁଲ ରହିଯାଏ, ତାହେଲେ କ୍ଷମା ଦେବେ ବୋଲି ଆଶା ଏବଂ ବିଶ୍ୱାସ। ଇ ଗାଁ ନ, ଇ ଜାଗା ନ ଆଜିକା ନାମ ଚାଲିଥିଲା, ପୂର୍ଣ୍ଣାହୁତି ପଡି ଯାଇଛେ। ଆର୍ ହେଇଛେ କାଣା ବାବୁ, ସେ ନାମ କେ ଗାଇକିରି କିଏ କିଏ ତରି ଯାଇଛନ୍। କବି କେନ୍ତା ଲେଖିଲେ?
କେନ୍ତା ଲେଖିଲେ?
ଏ ବିଲେ, ପିଲେ ଗୋ, ଆରେ ଧ୍ରୁବ ମାରକଣ୍ଡ ଭୂଷଣ୍ଡ ମହେଶ,
ଧ୍ରୁବ ମାରକଣ୍ଡ।
ଏକ ନାରଦ ମାତା ପାର୍ବତୀଙ୍କୁ ଆରେ କହିଥିଲେ କାଶୀ।
ଯେତ୍କି ବାଜବା ପରଛା ପରଛା ବାଜବା।
ହଁ।
ଆର୍ ଢୋଲ ବଜାଲା ବେଲେ।
ଦିନେ ଭଗବାନ ଶଙ୍କର ମାତା ପାର୍ବତୀଙ୍କୁ ଏ କଥା ବୁଝେଇଛନ୍। ସେନ୍ତା ଭାଗବତ ଗୀତାରେ ଅର୍ଜୁନକେ ଦିନେ ବୁଝଉଛନ୍ ଭଗବାନ କୃଷ୍ଣ। କେନ୍ କଥା? ନାମ ବ୍ରହ୍ମ, ନାମ ବ୍ରହ୍ମ, ନାମ ବ୍ରହ୍ମ ସାର। ନାମ ବ୍ରହ୍ମ ବିନୁ ପାର୍ଥ ନାହିଁ ପ୍ରତିକାର। ନାମ ବ୍ରହ୍ମ, ନାମ ବ୍ରହ୍ମ, ନାମ ବ୍ରହ୍ମ ସାର। ନାମ ବ୍ରହ୍ମ ବିନୁ ପାର୍ଥ ନାହିଁ ପ୍ରତିକାର। ହେ ପାର୍ଥ, ଇ କଲିର ଭବରୂପକ ସିନ୍ଧୁକେ ଯଦି ପାର ହେବା ଲାଗି ଚାହୁଁଛୁ, ତାହେଲେ ସେ ଭଗବାନଙ୍କର ନାଁ ଟିକେ ଗାଇଚାଲ ବୋଲୁଛି। ଆର୍ କାଣା କହୁଛନ୍? କୋଟି ବାର ବ୍ରତ କୋଟି
ଭଜନକୁ ପାର୍ଥ ସରି ନୁହେଁ କେହ।
ଯେତେ ବ୍ରତ କଲେ ବି, ଯେତେ ତୀର୍ଥ ଭ୍ରମଣ କଲେ ବି, ସେ ଭଗବାନଙ୍କର ନାଁକେ ଥରେ ଗାଇଦେଲେ ଯେତ୍କି ପୁଣ୍ୟ ମିଲବା, ତାର ପୁଣ୍ୟ ତୁଇ ନାଇଁ ପାଇପାରବୁ। ସେଥିର୍ ଲାଗି ରେ କଲି ଯୁଗର ମାନବ, ଭବରୂପକ ସିନ୍ଧୁକେ ଯଦି ପାର ହେବା ଲାଗି ଚାହୁଁଛୁ, ଭଗବାନଙ୍କର ନାଁ ଟିକେ ଗାଇଚାଲ ବୋଲୁଛି। ଅତି ସୁନ୍ଦର କଥା। ମାକେ ଟିକେ ଦେଖମା ବାବୁ। ଆଜି ଭକ୍ତ ମାକେ କେନ୍ତା କରି ଡାକୁଛି? ଏ ପିଲେ, ପିଲେ ଗୋ। ଆଦି ରୂପା ତୁଇ ମାଗୋ, ତୁଇ ମୋର ଦୟାମୟୀ ମା।
ଆଦି ରୂପା ତୁଇ ମାଗୋ, ତୁଇ ମୋର୍ ଦୟାମୟୀ ମା।
ସେମେତଲ ରାନୀ ତୁଇ ଗୋ, ସମଲେଇ ଗୋ ତୋର ନାଁ।
ସେମେତଲ ରାନୀ ତୁଇ ଗୋ, ସମଲେଇ ଗୋ ତୋର ନାଁ।
ଗୀତର ଗତ କାଁ ବୋଲୁଛେ?
କାଁ ବୋଲୁଛେ?
ତୋର ଦୁଆରେ, ତୋର ଦୁଆରେ ଡାକୁଛେ ମୁଇଁ, ଥରେ ଦେଖା ଦେ ଗୋ ମା।
ତୋର ଦୁଆରେ ଡାକୁଛେ ମୁଇଁ, ଥରେ ଦେଖା ଦେ ଗୋ ମା। ତୋର ଦୁଆରେ ଡାକୁଛେ ମୁଇଁ, ଥରେ ଦେଖା ଦେ ଗୋ।
ଯେ ଭାଇକେ ଭାଗ ବୋଲସନ୍ ପିଲେ, ଯେହେତୁ ଆମର ଦଦା ଆମର ସାଙ୍ଗେ ଅଛନ୍, ଆମରନୁ ସିନିୟର, ତାଙ୍କରନୁ କିଛି ଶିଖବାର୍ ଲାଗି ଚାହେମା। ଯେ ଆଷାଢ଼ ମାସରେ ଆଜ୍ଞା, କାଳିଆ ଠାକୁର ଆଷାଢ଼ ମାସରେ 10 ଅବତାର ହେସନ୍, ଯେନ୍ଟା କି ରଥଯାତ୍ରା କୁହାଯାଏସି। ଠିକ୍ ସେନ୍ତା ଆମର କୀର୍ତ୍ତନର ଇଷ୍ଟ ଦେବ ହେଲେ ଭଗବାନ ଗୌରଚନ୍ଦ୍ର। ଭଗବାନ ଗୌରଚନ୍ଦ୍ର ମଧ୍ୟ ବର୍ଷକ ଥରେ ଷୋଳଭୁଜ ଗୌରାଙ୍ଗ ବେଶ ହେସନ୍। ତ ସେଟା ବର୍ଷର କେନ୍ ଦିନ ହେସନ୍ ଆର୍ ଆମର ଓଡ଼ିଶାନୁ କେନ୍ ଜାଗାନ ହେସନ୍? କାଁ ବୋଲୁଛେ?
କାଣା ଆନିଛେ?
ଆନିଛେ ଲାଲ ସିନ୍ଦୁର, ଗୁଭା ମନ୍ଦାରର ମାଲା, ପିନ୍ଧାମି ବୋଲି ତତେ ମା କରିଛେ କେତେ ସାରା।
ଏ ପିଲା, ରାଧା ଏବଂ କୃଷ୍ଣ ଉଭୟ ହଉଛନ୍ ଯୁଗଳ ମୂର୍ତ୍ତି ବାବୁ। ଯେନ ରାଧା ଥିସନ୍, ସେନ କୃଷ୍ଣ ବି ଥିସନ୍। ଆମର ଅନିଲ ଭାଇକେ ମୋର ପ୍ରଶ୍ନ ଆଜ୍ଞା, ଦଦା ହିସାବେ ପଚରଉଛେଁ। କାଣା ଜାଣିଛୁ?
କାଣା?
ଦ୍ୱାପର ଯୁଗ ଯେତେବେଲେ ହେଲା, ସୀତା ରୁକ୍ମିଣୀ ରୂପ ଧରିଥିଲେ ଏବଂ ରାଧା ରୂପ ଧରିଥିଲେ ବାବୁ। ଯେ ମାତା ରାଧା ଏନ୍ତା କାଁ କାମ ପଡଲା ଯେ ଦିନେ ସୀତା ରୂପ ଧାରଣ କରିଥିଲେ ଭାଇ? ରାଧା ଦିନେ ସୀତା ରୂପ ଧାରଣ କରିଥିଲେ। ସେ ଟାଇମଟା କେନ୍ଟା? କେନ୍ ସମୟକେ ସୀତା ରୂପ ଧାରଣ କରିଥିଲେ? ରାଧା ମାତା ଦିନେ ସୀତା ରୂପ ଧାରଣ କରିଥିଲେ। ସେ ଟାଇମଟା କେନ୍ଟା? କେନ୍ ସମୟକେ କାଁ କାମ ପଡଲା ଯେ ସୀତା ରୂପ ଧାରଣ କଲେ ଭାଇ? ଆମର ନେକ୍ସଟ ଉଠବେ, ଏଟା ହଉଛେ ବୈଠକି କୀର୍ତ୍ତନ। ପ୍ରଶ୍ନ ପଚରାମା, ଆମର ଭାଇ ବି ପ୍ରଶ୍ନ ପଚରାବେ। ଆମେ ଜାନିଥିଲେ ଉତ୍ତର ଦେମା, ନାଇଁ ଜାନିଥିଲେ ଆମର ଭାଇ କହେବେ। ଆମେ ପଚରିଛୁ, ଆମର ଭାଇ କହେବେ ବାବୁ। କାଣା କହ ତ? ରାଧା କେବେ ସୀତା ରୂପ ଧାରଣ କରିଥିଲେ? ରାଧା କେବେ ସୀତା ରୂପ ଧାରଣ କରିଥିଲେ? କାଁ କାମ ପଡଲା? କେନ୍ ସମୟକେ ସୀତା ରୂପ ଧାରଣ କରିଥିଲେ? ହଁ।
ହେ କୃଷ୍ଣ,